ବିସ୍ମୟ ବାଳକ କେନ୍ଦ୍ରାପଡ଼ାରୁ ଦୌଡ଼ିବେ ଶାରଳା ମନ୍ଦିର। ବୟସ ମାତ୍ର 6 ବର୍ଷ, ହେଲେ କାମ ତୀକ୍ଷ୍ଣ। ଦିନକୁ ସେ ଦୌଡ଼ୁଛନ୍ତି 24 କିଲୋମିଟର। ହେଲେ ଥକା ବି ଟିକେ ମାରୁନାହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ତରାଣ୍ଡ ଗ୍ରାମର କିଶୋର। ଏହି ବିସ୍ମୟ ବାଳକ କିଶୋର ଦ୍ୱିତୀୟ ଶ୍ରେଣୀର ଛାତ୍ର। ମନରେ ତାଙ୍କର ବିରାଟ ଲକ୍ଷ୍ୟ। ସକାଳ 3ଟାରୁ ଉଠନ୍ତି କିଶୋର। ନିତ୍ୟକ୍ରମ ସାରି ଦୌଡ଼ିବା ଆରମ୍ଭ କରି ସକାଳ 5ଟାରେ ଶେଷ କରନ୍ତି। କିଶୋର ହେଉଛନ୍ତି ଦୌଡ଼ରାଣୀ ଲିଜାରାଣୀଙ୍କ ସାନ ଭାଇ। ଲିଜାରାଣୀ ଜାତୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିବା ବେଳେ ଭାଇକୁ ମଧ୍ୟ ଜଣେ ଜାତୀୟ ସ୍ତରୀୟ ଦୌଡ଼ାଳି କରିବା ପାଇଁ ଶିକ୍ଷା ଦେଉଛନ୍ତି। ଭଉଣୀ ପ୍ରେରଣା ପାଇଁ ନିଜ ଲକ୍ଷ୍ୟସ୍ଥଳ ଅଭିମୁଖେ ଆଗେଇ ଚାଲିଛନ୍ତି କିଶୋର। ସେ ପ୍ରତିଦିନ 24 କିଲୋମିଟର ଦୌଡ଼ୁଥିବା ବେଳେ ନୂଆବର୍ଷର ପ୍ରଥମ ସପ୍ତାହରେ ସେ କେନ୍ଦ୍ରାପଡ଼ାରୁ ଜଗତସିଂହପୁର ଜିଲ୍ଲାର ମା ଶାରଳାଙ୍କ ମନ୍ଦିରକୁ ଦୌଡ଼ି ଦୌଡ଼ି ଯିବେ ବୋଲି ଲକ୍ଷ୍ୟ ରହିଛି। ମା ଶାରଳାଙ୍କ ମନ୍ଦିର ହେଉଛି କେନ୍ଦ୍ରାପଡ଼ାରୁ 35 କିଲୋମିଟର। କିଶୋରଙ୍କ ବାପା ଜଣେ ରଙ୍ଗମିସ୍ତ୍ରୀ। ଆର୍ଥିକ ସ୍ଥିତି ନ କହିଲେ ଭଲ। ପରିବାରର ପ୍ରତିପୋଷଣ ପାଇଁ ଏକାଦଶୀ ଗାଁରେ ମଧ୍ୟ ଏକ ଅଣ୍ଡା ଦୋକାନ କରିଛନ୍ତି। ଏହି ଦୋକାନରୁ ଯାହା ରୋଜଗାର ହୁଏ, ପରିବାର କଷ୍ଟରେ ଚଳିଯାଆନ୍ତି। ବିଶେଷ କିଛି ଲାଭ ନହେଲେ ମଧ୍ୟ ପୁଅର ଦିନକୁ ଦରକାର ପଡ଼ୁଛି 4ଟି ଅଣ୍ଡା। ଏହା ସହ କ୍ଷୀର ଓ ଅନ୍ୟ ଜିନିଷ ବାବଦକୁ 150 ଟଙ୍କା ପ୍ରତିଦିନ ଆବଶ୍ୟକ। ଦୋକାନରୁ ପୁଅ ଅଣ୍ଡା ଖାଇଲେ ମୋତେ ବିଶେଷ ବାଧେ ନାହିଁ। ଅଣ୍ଡା ଯଦି କିଣିକି ଆଣି ଖୁଆଇବି ତାହେଲେ ମୋତେ ବାଧିବ ବୋଲି କହିଛନ୍ତି କିଶୋରଙ୍କ ବାପା ଏକାଦଶୀ। ସେ କହିଛନ୍ତି, ଖାସ୍ ପୁଅ ପାଇଁ ଅଣ୍ଡା ଦୋକାନ କରିଛି। ସେ ଏହା ମଧ୍ୟ କହିଛନ୍ତି, ବହୁ କଷ୍ଟ କରି ଝିଅକୁ ଜାତୀୟ ସ୍ତରୀୟ ଦୌଡ଼ରାଣୀ ବନାଇଲି, ପୁଅକୁ ମଧ୍ୟ ଜାତୀୟ ଆନ୍ତର୍ଜାତୀୟ ସ୍ତରର ଦୌଡ଼ରାଜା ବନାଇବି।
2006 ମସିହାରେ ଏମିତି ଏକ ଚର୍ଚ୍ଚିତ ଚେହେରା ସାରା ଓଡ଼ିଶାକୁ ଚକିତ କରିଦେଇଥିଲା। ନାଁ ଥିଲା ତାର ବୁଧିଆ ସିଂ। ଚର୍ଚ୍ଚା ବିଷୟ ପାଲଟିଥିଲା। ଗୋଟେ ବସ୍ତିରୁ, ଭୁବନେଶ୍ୱର ସାଲିଆ ସାହି ବସ୍ତିରୁ, ଏକ ନିମ୍ନ ଗଳିରୁ ଆରମ୍ଭ ହୋଇଥିଲା ତାଙ୍କ ଯାତ୍ରା। ଏବେ ସାରା ଓଡ଼ିଶାରେ ସିଏ ମଧ୍ୟ ଚର୍ଚ୍ଚିତ ଥିଲେ। କିନ୍ତୁ ଏକଥା କାହିଁକି ଆମେ କହୁଛୁ, ସେମିତି ଏକ ବୁଧିଆ ସିଂ କିନ୍ତୁ ଆମେ କହିପାରିବା ନାହିଁ। କିନ୍ତୁ କେନ୍ଦ୍ରାପଡ଼ାରୁ ଗୋଟେ ଛୋଟ ବିସ୍ମୟ ବାଳକ, ସେ କିନ୍ତୁ ବୁଧିଆ ନୁହେଁ, ନାଁଟି ତାଙ୍କ କିଶୋର। ଦିନକୁ ଦୌଡ଼ୁଛନ୍ତି 24 କିଲୋମିଟର। ନୂଆ ବର୍ଷର ସ୍ୱପ୍ନ ରଖିଛନ୍ତି କେନ୍ଦ୍ରାପଡ଼ାରୁ ମା ଶାରଳା ପୀଠ ଯାଏଁ ଦୌଡ଼ିବା ପାଇଁ। 6 ବର୍ଷ ବୟସରେ ଏ ବିସ୍ମିତ କାରନାମାକୁ ଗଣମାଧ୍ୟମରେ ଚର୍ଚ୍ଚା ବିଷୟ ପାଲଟିଛି। ଆମେ ଆଜି ସିଧାସଳଖ କଥା ହେବା। ଆମେ ଯେ ସେଇ ସ୍ଥାନରେ ଉପସ୍ଥିତ ଅଛୁ, କେନ୍ଦ୍ରାପଡ଼ା ବ୍ଲକର ବାରୁଅ ପଞ୍ଚାୟତର ତରାଣ୍ଡ ଗ୍ରାମରେ। ତ ସିଧାସଳଖ କଥା ହେବା, ତାଙ୍କ ପରିବାର ସହିତ ଆମେ ଅଛୁ, କିଶୋରଙ୍କ ସହିତ ଅଛୁ। କିଶୋର, ଫୁଲ୍ ନାଁ କ'ଣ? ପୁରା ନାଁ?
ନା। କିଶୋର ବେହେରା କାହ୍ନା। ଆଉ
କ'ଣ ମାନେ କେତେ ପର୍ଯ୍ୟନ୍ତ ଦୌଡ଼ୁଛ?
24-25 କିଲୋମିଟର। ଆଉ ହଁ, ବାଲିଆ ବାଲି ଆସିବି ତାପରେ।
24-25 କିଲୋମିଟର। ଭଲ ଲାଗେ?
ହୁଁ।
ଆଉ କିଏ ଟ୍ରେନିଂ ଦେଉଛି, କିଏ?
ମୋ ଦିଦି।
ଦିଦି? ଦିଦି ନା?
ଲିଜାରାଣୀ ବେହେରା।
ହୁଁ, ଦିଦି ବି ଦୌଡ଼ନ୍ତି ସାଙ୍ଗରେ?
ହୁଁ।
ତ ଏଥର ଯେଉଁ ଦୌଡ଼ିବ, ତମକୁ ତମ ସହିତ କେଉଁମାନେ ଯିବେ? ବାପା ଯିବେ?
ବାପା।
ଦିଦି?
ହଁ।
ଦିଦି ଯିବେ?
ହଁ।
ଆଚ୍ଛା, ତ ଆମ ସହିତ ଅଛନ୍ତି ବର୍ତ୍ତମାନ ତାଙ୍କର ବଡ଼ ଭଉଣୀ ଲିଜା ରାଣୀ, ଯିଏକି ନ୍ୟାସନାଲ୍ ଆଥଲେଟିକ୍ ମଧ୍ୟ ରହିସାରିଛନ୍ତି। ସିଏ ତାଙ୍କୁ ଟ୍ରେନିଂ ଦେଉଛନ୍ତି। ତ ତାଙ୍କ ସହିତ ବି କଥା ହେବା। ଲିଜା, ମେଟ୍ରୋ ଟିଭିକୁ ସ୍ୱାଗତ କରୁଛି। ପୁରା ନାଁଟା କୁହ ଦର୍ଶକଙ୍କୁ।
ଲିଜା ରାଣୀ ବେହେରା।
ଲିଜା ବେହେରା।
ଆଜ୍ଞା।
କ'ଣ କହିବ ଯେ ବର୍ତ୍ତମାନ ଭାଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛି? ତମେ ତ ପ୍ରଥମେ ଓଡ଼ିଶାର ନାଁ ରଖିସାରିଛ, କେନ୍ଦ୍ରାପଡ଼ା ନାଁ ରଖିସାରିଛ, ବର୍ତ୍ତମାନ ଭାଇ ଏବେ ଚର୍ଚ୍ଚାର।
ମୁଁ ଭାଇକୁ 6 ବର୍ଷ 6 ମାସ ହେଲାଣି ଶିଖଉଛି। ଆଉ ମୁଁ ଚାହୁଁଛି କି ମୋ ଭାଇ ଗୋଟେ ଭଲ ଭଲ ଖେଳାଳି ହେଇ ବାହାରୁ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଫାଷ୍ଟ ହଉ ଯେମିତି।
ତ ଏବେ ଚର୍ଚ୍ଚା ବିଷୟ ପାଲଟିଛି ଲିଜା, ଯେ ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ଏବେ ଭାଇ ଏବେ ଚର୍ଚ୍ଚା ବିଷୟ ପାଲଟିଛି ଗଣମାଧ୍ୟମରେ, କହିବାକୁ ଗଲେ ଏବେ ନୂଆ ବର୍ଷରେ ଗୋଟେ ଅନୁଭୂତି ରହିବ କେନ୍ଦ୍ରାପଡ଼ାରୁ ଶାରଳା ମା ଶାରଳା ପୀଠ, ତ କେମିତି ସେ ଯାତ୍ରା ଦେଖୁଛ?
ସାର୍, ସିଏ ସାର୍, ମୁଁ ଯିବି, ସିଏ ଯିବେ, ସିଏ ଦୌଡ଼ି ଦୌଡ଼ି ଯିବେ ସାର୍।
ତ ଏତେ କିଲୋମିଟର କେମିତି ଦୌଡ଼ିବାର ଆଶା ରଖୁଛ?
ଭଉଣୀ ଆଉ
ଏତେ କିଲୋମିଟର କେମିତି ଦୌଡ଼ିବ ଭାଇ?
ସାର୍, ମୁଁ ଭାଇକୁ ଟ୍ରେନିଂ ଦେଇ ଦେଇ ଯିବି ସାର୍।
ଆଚ୍ଛା, ସେ ଦୌଡ଼ିଲା ବେଳେ କିଛି କଷ୍ଟ ଅନୁଭୂତି ହୁଏ କି କିଛି ହୁଏନି, ଥକେନି?
ନାଇଁ ସାର୍, ସେ କିଛି କୁହେନି, ଖାଲି କହେ, ବାପା ମୁଁ ଆହୁରି ଦୌଡ଼ିବି।
ଆହୁରି ଦୌଡ଼ିବ?
ଆଜ୍ଞା ସାର୍।
ତ କେମିତି ଆରମ୍ଭ ହେଲା ଏ ଯାତ୍ରା? କେମିତି ହେଲା? କେମିତି ଜାଣିପାରିଲ ଯେ ତମେ ବି ଜଣେ ଆଥଲେଟିକ୍, ତ ଭାଇ କେମିତି ଜାଣିପାରିଲ ଭାଇ ବି ଦୌଡ଼ି ପାରିବ? ତ ଦିନକୁ 24 କିଲୋମିଟର ଦୌଡ଼ୁଛି, ପୁଣି କେମିତି, ତା ପଛରେ ଘଟଣା କ'ଣ?
ସାର୍, ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ରନିଂ କରୁଥିଲି, ତାପରେ ମୁଁ ଯେତେବେଳେ ହଷ୍ଟେଲରୁ ଆସିଲି, ତାପରେ ମୁଁ ମୋ ଭାଇ ହେରିକା ଦୌଡ଼ୁଥିଲେ। ମୁଁ କହିଲି ରୋଡ଼କୁ ଚାଲ ଯିବା ଦୌଡ଼ିବା। ସେଠୁ ଏମିତି ରୋଡ଼କୁ ଫାଷ୍ଟ ଫାଷ୍ଟ ତିନି ମାଣି ଏମିତି ଦୁରିଆ ବାଲିଆ ଏମିତି ସବୁ ଗଲା। ତାପରେ ମୁଁ କହିଲି ମୋ ଭାଇ ଗୋଟେ ଭଲ ଇଏ ହେବ ବୋଲିକି ମୁଁ ଆଶା ରଖିଛି।
ତ ଆଗକୁ କ'ଣ ମାନେ ଏହା ରେକର୍ଡ଼ ସୃଷ୍ଟି ହେବ ବୋଲି ଆମେ ଆଶା ରଖିବୁ ଯେ ତୁମ ଭଳି ଭାଇ ମଧ୍ୟ ନାଁ ରଖିବ ଏବଂ କେନ୍ଦ୍ରାପଡ଼ାରୁ ଶାରଳା ପୀଠ ଗୋଟେ ଐତିହାସିକ ରେକର୍ଡ଼ ହେବ, ପୁଣି ଥରେ ନୂତନ ବୁଧିଆ ସିଂ ଯେକର କିଶୋର ତୁମ ଭାଇ ନୂତନ ପରିଚୟ ପାଇବ?
ଆଜ୍ଞା ସାର୍, ସେ ସାର୍ ପଳେଇଯିବ ସାର୍, ମୁଁ ବି ଯିବି ତା ସାଙ୍ଗରେ, ସେ ସାର୍ ନିଶ୍ଚୟ ଯିବ ସାରଳା ମନ୍ଦିର।
ତ ନିଶ୍ଚିତ ଆଶା ରଖିଛ?
ଆଜ୍ଞା ସାର୍।
ତ ନିଶ୍ଚିତ ଭାବେ ଆଶା ରଖିଛନ୍ତି ଏଥର ନୂତନ ବର୍ଷରେ ନୂତନ ଇତିହାସ ରଚିବେ। ଏଇ ଝାଟିମାଟି ଘରୁ ପୁଣି ଥରେ ସେଇ ପରିଚିତ ଚେହେରା ସାମ୍ନାକୁ ଆସିବ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଆକାଶ ସେଠୀଙ୍କ ସହିତ ମହେଶ ପାଢ଼ୀ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।